ଶ୍ରାବଣ ପୂର୍ଣ୍ଣିମା ଏକ ଅତ୍ୟନ୍ତ ପବିତ୍ର ଦିବସ। ଏହା ହଳାୟୁଧ ଭଗବାନ ଶ୍ରୀ ବଳଦେବଙ୍କ ଜନ୍ମଦିନ। ଏହି ପୂର୍ଣ୍ଣିମା ଗମ୍ଭା ପୂର୍ଣ୍ଣିମା, ଝୁଲଣ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ନାମରେ ମଧ୍ୟ ପରିଚିତ। ଅନ୍ୟ ଉତ୍ସବମାନଙ୍କ ସହିତ ଏହା ଯେଉଁଥିପାଇଁ ସର୍ବଭାରତୀୟ ଉତ୍ସବ ଭାବେ ପରିଚିତ, ତାହା ହେଉଛି ଭଉଣୀ ଭାଇଙ୍କ ମଧ୍ୟରେ ପବିତ୍ର ସମ୍ପର୍କର ବନ୍ଧନ, ରକ୍ଷାବନ୍ଧନ। ଏହି ପବିତ୍ର ପର୍ବର ଏକ ବଳିଷ୍ଠ ସମୃଦ୍ଧ ପରମ୍ପରା ଓ ପୃଷ୍ଠଭୂମି ରହିଛି। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ନାସ୍ତି ଗଙ୍ଗା ସମମ୍ ନାସ୍ତି ସ୍ୱସ୍ଥା ସମା ମାନ୍ୟା, ଅର୍ଥାତ୍ ଭଉଣୀଠାରୁ ଅଧିକା ସମ୍ମାନନୀୟା ଓ ସ୍ନେହଶୀଳା ଆଉ କେହି ନାହିଁ। ରକ୍ଷାବନ୍ଧନରେ ଭଉଣୀକୁ ରକ୍ଷା କରିବାକୁ ଭାଇ ଶପଥ ନେଇଥାଏ। ଏ ସମ୍ବନ୍ଧରେ ପୌରାଣିକ ଓ ଐତିହାସିକ ତଥ୍ୟ ବହୁ ରୋଚକ। ପାଣ୍ଡବ ଜନନୀ କୁନ୍ତୀ ପ୍ରଭୁ ଶ୍ରୀକୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧି ନିଜ ପୁତ୍ରମାନଙ୍କୁ କୌରବମାନଙ୍କ ଅତ୍ୟାଚାରରୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରିଥିଲେ। ଦ୍ୱାପର ଯୁଗରେ କଂସ ଶ୍ରୀକୃଷ୍ଣଙ୍କ ବିନାଶ ପାଇଁ ବହୁ ରାକ୍ଷସଙ୍କୁ ପ୍ରେରଣା କରୁଥିଲେ। ଗୋପାଙ୍ଗନାମାନେ ତାଙ୍କ ପ୍ରାଣର କାହ୍ନାକୁ ରାକ୍ଷସମାନଙ୍କ କବଳରୁ ରକ୍ଷା ପାଇଁ ତାଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କର ଶୁଭ ମନାସିଥିଲେ। ରାଜପୁତ ରମଣୀମାନେ ନିଜ ସତୀତ୍ୱ ବଜାୟ ରଖିବା ପାଇଁ ମୁସଲମାନ ରାଜାମାନଙ୍କ ହାତରେ ରାକ୍ଷୀ ବାନ୍ଧୁଥିଲେ। ମୋଗଲ ସମ୍ରାଟ ଆକବର ରକ୍ଷାବନ୍ଧନ ଉତ୍ସବକୁ ବହୁ ସମ୍ମାନ ଦେଉଥିଲେ। ରକ୍ଷାବନ୍ଧନ ପର୍ବ ବିଷୟରେ ପୁରାଣରେ ଦୁଇଟି ବଳିଷ୍ଠ ଉପାଖ୍ୟାନ ରହିଛି। ବିଷ୍ଣୁ ପୁରାଣ ଅନୁସାରେ ସତ୍ୟଯୁଗରେ ଦୈତ୍ୟ ରାଜା ବଳିର ଗର୍ବ ଗଞ୍ଜନ ପାଇଁ ଭଗବାନ ବାମନ ଅବତାର ଗ୍ରହଣ କରିଥିଲେ। ତିନିପାଦ ଭୂମିଦାନ ଦେଇ ବଳି ଭଗବାନଙ୍କୁ ନିଜର ସର୍ବସ୍ୱ ସମର୍ପଣ କରି ଅତି ଦୀନ ହୋଇଯାଇଥିଲେ। ଭଗବାନ ବଳିର ଏତାଦୃଶ ସମର୍ପଣ ଓ ବଚନବଦ୍ଧତାରେ ପ୍ରୀତି ହୋଇ କହିଥିଲେ ଯେ ବଳି, ମୁଁ ତୁମ ପାଖରେ ଋଣୀ ହୋଇ ରହିଲି। ଏଣୁ ମୁଁ ତୁମକୁ ଗୋଟିଏ ଦିବ୍ୟପୁର ଦେବି, ଯେଉଁଠାରେ ତୁମେ ଆନନ୍ଦରେ ବାସ କରିବ। ଏହାପରେ ଭଗବାନ ବଳି ଶିରରେ ପାଦ ରଖି ତାକୁ ପାତାଳକୁ ଚାପିଦେଲେ। ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ ଆଦି ସପ୍ତ ପାତାଳ ମଧ୍ୟରୁ ଉତ୍ତମ ସୁତଳ ବଳିଙ୍କର ବାସସ୍ଥାନ ହେଲା। ବଳିଙ୍କ ଅନୁରୋଧରେ ମଙ୍ଗଳମୟ ଭଗବାନ ବଳିପୁରରେ ଦ୍ୱାରପାଳ ହେଲେ ଓ ସୁଦର୍ଶନ ରକ୍ଷା ପାଇଁ ନିଯୁକ୍ତି ହେଲେ। ବଳି ବିଷ୍ଣୁଙ୍କ ଆଶୀର୍ବାଦ ପାଇ ପାତାଳରେ ପ୍ରବେଶ କରି ଏହାକୁ ସ୍ୱର୍ଗରେ ପରିଣତ କଲେ। ଯେତେବେଳେ ଭଗବାନ ବିଷ୍ଣୁ ପାତାଳପୁରୀରେ ବଳି ଦ୍ୱାରରେ ଦ୍ୱାରପାଳ ହୋଇ ରହିଲେ, ଲକ୍ଷ୍ମୀ ବୈକୁଣ୍ଠରେ ବ୍ୟଥିତ ହୋଇ ନାରଦଙ୍କୁ ଶ୍ରୀ ବିଷ୍ଣୁଙ୍କ ଅବସ୍ଥିତି ବିଷୟରେ ପ୍ରଶ୍ନ କରି ଜାଣିଲେ ଯେ ବିଷ୍ଣୁ ବଳିପୁରରେ ଦ୍ୱାରପାଳ ହୋଇ ରହିଛନ୍ତି। ମା ଲକ୍ଷ୍ମୀ ଯାଇ ବଳିପୁରରେ ପହଞ୍ଚି ମହାରାଜା ବଳି ହାତରେ ରାକ୍ଷୀ ପିନ୍ଧାଇ ଭାଇର ସମ୍ପର୍କ ସ୍ଥାପନ କଲେ ଓ ବଳିଠାରୁ ବିଷ୍ଣୁଙ୍କୁ ଉଦ୍ଧାର କରି ବୈକୁଣ୍ଠ ଫେରାଇ ଆଣିଲେ। ଏହିଠାରୁ ହିଁ ରକ୍ଷାବନ୍ଧନ ପର୍ବର ଉତ୍ପତ୍ତି ହୋଇଛି। ଏଣୁ ରକ୍ଷାବନ୍ଧନ ମନ୍ତ୍ରରେ ପାଠ କରାଯାଏ ଯେ ଏନେ ବଧୋ ବଳିରାଜ ଦାନବେନ୍ଦ୍ର ମହାବିଲହ ତେନେ ତ୍ୱାମନୁବନ୍ଧାମି ରକ୍ଷା ମାଚଳ ମାଚଳ। ଦ୍ୱିତୀୟ ଉପାଖ୍ୟାନଟି ଶ୍ରୀମଦ୍ ଭଗବତ ଏବଂ ମହାଭାରତରେ ଦେଖାଯାଇଥାଏ। ବିଦର୍ଭ ରାଜାଙ୍କ କନ୍ୟା ଥିଲେ ଲକ୍ଷ୍ମୀ ସ୍ୱରୂପା ରୁକ୍ମିଣୀ। ସେ ଥିଲେ ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ପିତା। ସେ ଦ୍ୱାରିକାଧୀଶଙ୍କୁ ବିବାହ କରିବାକୁ ଚାହିଁଥିଲା ବେଳେ କୃଷ୍ଣଦ୍ରୋହୀ ତାଙ୍କ ଭାଇ ରୁକ୍ମୀ ଚେଦିରାଜ ଶିଶୁପାଳଙ୍କ ସହିତ ତାଙ୍କର ବିବାହ ଦେବାକୁ ସମସ୍ତ ଆୟୋଜନ କରିଥିଲା। ଘଟଣାକ୍ରମେ ରୁକ୍ମିଣୀଙ୍କୁ ଶ୍ରୀକୃଷ୍ଣ ହରଣ କରି ନେଇ ବିବାହ କରିଥିଲେ। ଶିଶୁପାଳ ବରବେଶରେ ଆସି ନିରାଶ ହୋଇ ଫେରିଥିଲା। ଏଥିରେ ଶିଶୁପାଳ ନିଜକୁ ବହୁତ ଅପମାନିତ ବୋଧ କରିଥିଲା। ସେ ଶ୍ରୀକୃଷ୍ଣଙ୍କ ଉପରେ ଏହାର ପ୍ରତିଶୋଧ ନେବା ପାଇଁ ପ୍ରତିଜ୍ଞା କରିଥିଲା। ସୁଯୋଗକୁ ଉଣ୍ଡି ବିଭିନ୍ନ ସମୟରେ କୃଷ୍ଣଙ୍କୁ ସେ ଅପମାନିତ କରୁଥିଲା। ପ୍ରକୃତରେ ଶିଶୁପାଳ ଥିଲେ ଶ୍ରୀକୃଷ୍ଣଙ୍କ ପିଉସା ପୁଅ ଭାଇ। ସେ ତାକୁ କହିଦେଇଥିଲେ ଯେ ତାର 100 କୋଟି ଅପରାଧ କ୍ଷମା କରିଦେବେ, କିନ୍ତୁ ଯେଉଁଦିନ ଏହା 100 ଅତିକ୍ରମ କରିବ ସେଦିନ ତାଙ୍କର ଅନ୍ତ ହେବ। ହସ୍ତିନାରେ ଧର୍ମରାଜ ଯୁଧିଷ୍ଠିର ରାଜସୂୟ ଯଜ୍ଞ କରୁଥାନ୍ତି। ଆର୍ଯ୍ୟବର୍ତ୍ତର ଅନ୍ୟାନ୍ୟ ରାଜାମାନଙ୍କ ସହିତ ଶିଶୁପାଳ ସେଠାକୁ ଆମନ୍ତ୍ରିତ ହୋଇ ଆସିଥାଏ। ଶ୍ରୀକୃଷ୍ଣ ରାଜସୂୟ ଯଜ୍ଞରେ ଥାନ୍ତି ମୁଖ୍ୟ ପୁରୋଧା। ଶିଶୁପାଳ ସେଠାରେ ପହଞ୍ଚି କୃଷ୍ଣଙ୍କୁ ସମସ୍ତଙ୍କ ସମ୍ମୁଖରେ ଖୁବ୍ ଭର୍ତ୍ସନା କଲା। ଅର୍ଜୁନ ଏବଂ ଭୀମ ଶିଶୁପାଳଙ୍କୁ ମାରିବା ପାଇଁ ଉଦ୍ୟତ ହେଉଥିଲା ବେଳେ ତାଙ୍କୁ ଶ୍ରୀକୃଷ୍ଣ କ୍ଷାନ୍ତ କଲେ। ସେତେବେଳେ ଶିଶୁପାଳର ଅନ୍ତଃ ସମୟ ଆସିଯାଇଥିଲା।
ଶ୍ରୀକୃଷ୍ଣ ତାଙ୍କର ସୁଦର୍ଶନ ଚକ୍ରକୁ ଶିଶୁପାଳ ଆଡ଼େ ତୀବ୍ର ବେଗରେ ପ୍ରେରଣା କରି ତାର ଶିରି ଛେଦ କରିଦେଲେ। ଚକ୍ର ପ୍ରେରଣ କଲାବେଳେ ସୁଦର୍ଶନଙ୍କ ଦାଢ଼ି ବାଜି ତାଙ୍କର ଗୋଟିଏ ଆଙ୍ଗୁଳି କଟିଯାଇ ରକ୍ତ ବୋହିବାକୁ ଲାଗିଲା। ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ପାଞ୍ଚାଳୀ ନନ୍ଦିନୀ ଦ୍ରୌପଦୀ ତୁରନ୍ତ ନିଜ ଅଞ୍ଚଳରୁ ଖଣ୍ଡେ କନା ଚିରି ସଖା ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣ ସେହିଠାରୁ ଦ୍ରୌପଦୀଙ୍କୁ କହିଥିଲେ ଯେ, କୃଷ୍ଣ, ମୁଁ ତୁମ ପାଖରେ ଋଣୀ ହୋଇ ରହିଲି। ଏ ଋଣ ମୁଁ ଯଥା ସମୟରେ ପ୍ରତିଶୋଧ କରିବି। ସେହି ଯଥା ସମୟ ଆସିଥିଲା ଦ୍ରୌପଦୀଙ୍କ ବସ୍ତ୍ର ହରଣ ସମୟରେ। ସେ ଶ୍ରୀକୃଷ୍ଣଙ୍କୁ ତାଙ୍କର ଲଜ୍ଜା ରଖିବା ପାଇଁ ଆକୁଳ ନିବେଦନ କରିଥିଲେ ଆଉ ଶ୍ରୀକୃଷ୍ଣ ଶୂନ୍ୟରୁ କୋଟି ବସ୍ତ୍ର ବଢ଼ାଇ ଦେଇଥିଲେ। ଶ୍ରୀକୃଷ୍ଣ ଦ୍ରୌପଦୀଙ୍କ ମଧ୍ୟରେ ସମ୍ପର୍କ ଥିଲା ଭାଇ ଭଉଣୀର ସମ୍ପର୍କ। ପରସ୍ପରକୁ ସେମାନେ ସଖା ଓ ସଖୀ ବୋଲି ଡାକୁଥିଲେ। ଶ୍ରୀକୃଷ୍ଣଙ୍କ କାଣି ଆଙ୍ଗୁଳିରେ ସେ ଦିନେ ଦ୍ରୌପଦୀଙ୍କ କାନିରୁ ଯେଉଁ କନା ଖଣ୍ଡିଏ ବାନ୍ଧିଥିଲେ, ତାହା ଥିଲା ଭାଇ ଭଉଣୀଙ୍କ ଅତୁଟ ବନ୍ଧନର ନିଦର୍ଶନ। ଓମ୍ ଶ୍ରୀକୃଷ୍ଣାୟ ନମଃ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକା ଜାଣିବାକୁ ଦେଖନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଏକ ଅନୁଭବ।